ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଜନହର ଛକ ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅଙ୍ଗଦାନୀ ନରେଶ ପଟ୍ଟନାୟକ, ଶିଳ୍ପପତି ରତନ ଟାଟା ଓ ବିଶ୍ୱ ହିନ୍ଦୁ ପରିଷଦର ନେତା କୃଷ୍ଣଚନ୍ଦ୍ର ଦଳପତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଛି। ତିନି ଦିବଙ୍ଗତଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପ ଦେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର, କୈଳାସ ଚନ୍ଦ୍ର ପଟ୍ଟନାୟକ, ହରିମୋହନ ପଟ୍ଟନାୟକ, ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ ନରେଶ ଭାଇ, ଦିବାକର ସ୍ୱାଲ ସିଂ, ସୀମାଞ୍ଚଳ ପାତ୍ରଙ୍କ ସମେତ ବଜରଙ୍ଗ ଦଳର ସଦସ୍ୟ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ।
କ'ଣ କହିବେ, ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଛି, ଆପଣ କ'ଣ କହିବେ?
ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ଗଜପତି ଜିଲ୍ଲାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବାର ଜଣେ ମହାପୁରୁଷ ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଦଳପତି, ଯାହାର ପ୍ରେରଣାରେ ମୁଁ ବି ମହେନ୍ଦ୍ରର ସେବା କରୁଛି, ସିଏ ମୋର ବି ପ୍ରେରଣା ଥିଲେ। ଗଜପତି ଜିଲ୍ଲାର ଗାଁ ଗାଁରେ ସତ୍ସଙ୍ଗ କରିବା ଆଉ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ କରିବା ତାଙ୍କର ଜୀବନର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଥିଲା। ଜିରାଙ୍ଗରେ ଜନ୍ମ ହେଇ ସାରା ଗଜପତି ଜିଲ୍ଲା ବୁଲି ସଂଗଠନ କରିଥିଲେ। ତାଙ୍କର ଗୁରୁ ଭଳି ସୀତାରାମ ଦାସ ତାଙ୍କୁ ପ୍ରେରଣା ଦେଇଥିଲେ। ତାପରେ ମୁଁ ଯେତେବେଳେ ଏଠି ସଂଘର ପ୍ରଚାରକ ହେଇକି ଆସିଲି, ସେ ମୋ ସହିତ ମିଶି ଆମେ ଗଜପତି ଜିଲ୍ଲାରେ କାମ କଲୁ। ତେଣୁ ସିଏ ମୋର ଏକ ପ୍ରେରଣା। ତାଙ୍କର ଯେଉଁ ଅମର ଆତ୍ମାର କଲ୍ୟାଣ ହେଉ, ସେଥିପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଅର୍ପଣ କରୁଛୁ। ତାଙ୍କ କାରଣରୁ ଗଜପତି ଜିଲ୍ଲାରେ ଆଜି ଆମେ ହିନ୍ଦୁ ହେଇକିରି ଅଛୁ, ଏହା ହିଁ ଭାବିବା ଦରକାର। ନହେଲେ ପୂର୍ଣ୍ଣ ରୂପେ ଗଜପତି ଜିଲ୍ଲା ବିଧର୍ମୀମାନଙ୍କର ଅକ୍ତିଆରରେ ଆସିଯାଇଥାନ୍ତା। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସନ୍ଥମାନେ ତାଙ୍କୁ ଆମେ ବାରମ୍ବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଆତ୍ମାର କଲ୍ୟାଣ ହେଉ ଆଉ ତାଙ୍କର ପ୍ରେରଣାରେ ଆମେ ସମସ୍ତେ କାର୍ଯ୍ୟ କରିବୁ, ଏହି ସଂକଳ୍ପ ନେଉଛୁ।
ଆଜ୍ଞା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଗୌର ସେବକ ଅଛି। ବର୍ତ୍ତମାନ ଆମର ଯେଉଁ ତିନି ଜଣ ମହାପୁରୁଷ ଚାଲି ଯାଇଛନ୍ତି, ରତନ ଟାଟାଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ସେ ଭାରତ ପାଇଁ ତାଙ୍କର ବହୁତ ବହୁତ କିଛି ଅବଦାନ ଅଛି। କିନ୍ତୁ ପାରଳାଖେମୁଣ୍ଡିର ଯେଉଁ ଆପଣ 2 ଦିନ ପୂର୍ବରୁ ଚିଣ୍ଟୁ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା, ଆଉ ତଥା ଆମ ଦଳପତି ଭାଇଙ୍କର, ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପାଇଁ ବହୁତ କିଛି ସେମାନଙ୍କର ଅବଦାନ ଅଛି। ସେବା, ସଂସ୍କାର ଓ ଧର୍ମ ପାଇଁ ସେମାନେ ବହୁତ କିଛି କରିଛନ୍ତି। ସେବା, ସଂସ୍କାର, ସୁରକ୍ଷା ଏଇ ପାଇଁ ବୋଲି କରିଛନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ରହୁଥିଲେ। ସବୁବେଳେ ସେମାନେ ଗୋଟେ ଚିନ୍ତାରେ ରହୁଥିଲେ, ଯେଉଁ ଭାରତରେ ଅନୁପ୍ରବେଶକାରୀ ଓ ଧର୍ମାନ୍ତରଣ ଏଗୁଡ଼ା ଉପରେ ବହୁତ ଚିନ୍ତିତ ରହୁଥିଲେ। ତା ସହିତ ଆମର ଭାରତକୁ କିପରି ବିଶ୍ୱଗୁରୁ କରିବା, ଏ ପ୍ରତି ମଧ୍ୟ ସେମାନଙ୍କର ବହୁତ ଅବଦାନ ଅଛି। ଆଉ ସେମାନେ ସଦାସର୍ବଦା ଦେଶ ପାଇଁ ଭାବୁଥିବାର ଆଉ ଆମର ସଂଗଠନ ପାଇଁ ମଧ୍ୟ ସେମାନଙ୍କର ଯେଉଁ ଅବଦାନ ଅଛି, ସେଇଟା ଆମେ ଭୁଲି ପାରିବୁନି। ଆଉ ଏବେ ଯେଉଁ ଆମର ଦେଖିଛନ୍ତି ଆପଣ, ଜିଲ୍ଲାର ପ୍ରଥମ ବ୍ୟକ୍ତି ଯିଏ ନିଜର ଅଙ୍ଗଦାନ କରିଛନ୍ତି, ସେ ନିଜେ ପ୍ରାଣ ତାଙ୍କର ଚାଲିଯାଇଛି, କିନ୍ତୁ ସେ ଅନେକ ପ୍ରଥମରେ ଗୋଟେ ଶରୀରରେ ତାଙ୍କର ପ୍ରାଣ ଥିଲା, ଆଜି ଅନେକ ଶରୀରରେ ତାଙ୍କ ପ୍ରାଣ ରହିଛି। ସେ ଯାହା କରିଛନ୍ତି କେବଳ ଗଜପତି ଜିଲ୍ଲା ନୁହେଁ, ସାରା ମାନବ ଜାତି ପାଇଁ ଏହା ଗୋଟିଏ ବହୁତ ବଡ଼ ଉଦାହରଣ। ଆଉ ଆମର ଦଳପତି ଭାଇ ଯାହା କରିଥିଲେ, ତାଙ୍କର ସାରା ଜୀବନ ଗାଁ ଗାଁ ବୁଲିକି, ବିଭିନ୍ନ ପାହାଡ଼ ଉପରୁଠୁ ଆରମ୍ଭ କରିକି ଏ ସମତଳ ସହର ଗାଁ ପର୍ଯ୍ୟନ୍ତ ବୁଲିକି ଯେଉଁ ସତ୍ସଙ୍ଗ କରୁଥିଲେ ଆଉ ଧର୍ମ ପ୍ରତି ବହୁତ କିଛି ତାଙ୍କର ଅବଦାନ ଅଛି, ଏହାକୁ ଆମେ କେବେ ଭୁଲି ପାରିବୁନି। ତାଙ୍କେ ଦେଖାଇଥିବା ରାସ୍ତାରେ ଆମେ ସବୁ ଚାଲିବୁ। ଆଉ ଚିଣ୍ଟୁ ଭାଇ ଯାହା କରିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ମୁଁ କହୁଛି, ସେୟା ନିଜେ ନିଜର ପ୍ରାଣ ଯିବା ପୂର୍ବରୁ ନିଜର ଅଙ୍ଗଦାନ ପାଇଁ ସେମାନେ ସହମତି ରଖନ୍ତୁ। ଆଉ ନିଜର ପ୍ରାଣ ଯିବା ପରେ ଆମେ କ'ଣ ଦେହ ସଂସ୍କାର, ଦେହ ଆମର ଶରୀରକୁ ପୋଡ଼ି ଦେଉଛନ୍ତି, କିନ୍ତୁ ସେଇ ଅଙ୍ଗ ଅନେକ ଲୋକଙ୍କୁ ପ୍ରାଣ ଦେଇପାରିବ, ଯାହା ଆମକୁ ଗୋଟିଏ ବହୁତ ବଡ଼ ଉଦାହରଣ ଓ ପ୍ରେରଣା ଦେଇଛି। ଏତିକି କହି।
ମୋ ନାଁ ସୀମାଞ୍ଚଳ ପାତ୍ର। ଯେଉଁ ପିଲା ମଝିରେ ଅଛନ୍ତି ନରେଶ, ତାଙ୍କର ଭଉଣୀକି ମୋର ପୁଅକୁ ବାହା କରିଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ତିନି ଜଣ ତିନୋଟି ଭାରତର ରତ୍ନ। ଯେହେତୁ ଗୋଟିଏ କଥାରେ କହିବାକୁ ଗଲେ ନରେଶଙ୍କର ଆଜିକାଲିରେ ଯେଉଁ ତାଙ୍କର ମାଆଙ୍କର ତାଙ୍କ ପରିବାରଙ୍କର ଯେଉଁ ପ୍ରକାର ତ୍ୟାଗ ବଳିଦାନ, ପୁଅଟି ମରିଗଲା ପରେ ମଧ୍ୟ 5-6 ଜଣଙ୍କୁ ସେ ଯେଉଁ ତାଙ୍କର ଅଙ୍ଗ ଅବୟବ ଦେଇକି ଜୀବନ ଦାନ କରିବାର ମହାନ କାର୍ଯ୍ୟ କଲେ, ତା ପାଇଁ ପାରଳାଖେମୁଣ୍ଡି କ'ଣ, ସାରା ଗଜପତି ଆଜି ବହୁତ ଗର୍ବିତ। ଆମେ ମଧ୍ୟ ପରିବାର ସଦସ୍ୟ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।